ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା।
ମୁଇଁ ସେବାନନ୍ଦ ନାୟକ, କୁମ୍ଭାରୀ ଗାଁର ଜଣେ ବାସିନ୍ଦା। ଆଉ ଏଇଟା ଆମର ବହୁତ ଗୋଟେ ପୁରାତନ ମନ୍ଦିର। ଆଉ ଏଇ ମନ୍ଦିରର ଅନେକ ଲୋକକଥା ବି ରହିଛି। ଆଉ ଏଇ ମନ୍ଦିରରେ ଦୀର୍ଘ ଦିନ ଧରିକିରି ଆମର ଏଇ ମହାଶିବରାତ୍ରିଟା ଧୁମଧାମରେ ପାଳନ କରାହେଉଛି।
ଆଜ୍ଞା, ତ ଆଜିର କାର୍ଯ୍ୟକ୍ରମ କାଣା ଅଛି?
ଆଜି ଆମର ଇନୁ ଆମର ଏଇ ଶୈବ ଉପାସକମାନେ ଆମର ନାମଯଜ୍ଞଟେ ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଆରମ୍ଭ ହେଇଯିବା। ଆଉ ବଡ଼ି ଭୋରରୁ ଆମର ଯେଉଁ ପିଲାମାନେ ଆମର ଅଛନ୍, ଲାଗି ପଡ଼ିଛନ୍ ତାଙ୍କର କାର୍ଯ୍ୟରେ। ଆଉ ଦ୍ୱିତୀୟତଃ ମନ୍ଦିରର ପରିଚାଳନା କମିଟି ମନ୍ଦିରର ପୂଜା ପାର୍ବଣରେ ସମସ୍ତେ ନିଯୁକ୍ତ ଅଛନ୍। ଆଉ ପୂଜା ବି ଭକ୍ତମାନେ ଆସିକିରି ସକାଳ ଠାରୁ ଆରମ୍ଭ ହେଲାନ। ଆଉ ଟିକେ ପରେ ଦୀର୍ଘ ପାଖାପାଖି 12ଟା ବେଲେ ବହୁତ ଭିଡ଼ ପରିଲକ୍ଷିତ ହେସି ଆମର ଏଠାନେ। ଆଉ ସୁନ୍ଦର ଭାବରେ ଆମେ ଭାଇଚାରାର ମନୋଭାବ ରଖିକିରି ଏଇ ପୂଜା ପାର୍ବଣକେ ଆମେ ପାଳନ କରୁଛୁ।
ଆଚ୍ଛା, ଏଇ ଶିବରାତ୍ରି ଉତ୍ସବ ବୋଧେ ଆପଣ ସମାଜକେ କାଣା ମେସେଜ ଦେବେ?
ମୁଇଁ ତ କହିବାକେ ଚାହିଁମି ଯେ ଖାଲି ଶିବରାତ୍ରିରେ ଜାଗର ଉପାସ କରିକିରି ଜୀବନକେ ନାଇଁ କଟେଇକରି, ଜୀବନର ସାରା ଦିନକେ ନିଜର ଶିବରାତ୍ରି ମନେ କରିକିରି ଯଦି ଆମେ ଆମର ଜୀବନକେ ଆଗକେ ନେବାକେ ଚେଷ୍ଟା କର୍ମା, ତାହେଲେ ଆମେ ବହୁତ ଶାନ୍ତି ପାଇମା ଆଉ ଖୁସିରେ ଜୀବନଯାପନ କରିପାରମା ଆଉ ଆମର ପରିବାରକେ ଆମେ ଆଗକେ ନେଇପାରମା।
ବହୁତ ବଢ଼ିଆ, ଧନ୍ୟବାଦ।
ଯା, ଯା, ପଳେଇ ଯା।
ହୁଁ।
କାଟମି କାଁ ଥିଲେ କାଟମି। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।